Hello everyone, welcome to my channel Kalpana Kitchen. Today recipe ଗଇଁଠା ମସଲା। ତ ଆପଣ ସିଝା ଗଇଁଠା ଖାଇଥିବେ, କ୍ଷୀର ଗଇଁଠା ଖାଇଥିବେ, ହେଲେ ମସଲା ଗଇଁଠା କେବେ ଖାଇନଥିବେ। ତ ମସଲା ଗଇଁଠା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ମୋ ମାମାଙ୍କ ରେସିପି, ମୋତେ ଯିଏ ଶିଖେଇଥିଲେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କଡ଼େଇରେ ସୋରିଷ ତେଲ ଗରମ କରି ନେଇଛି। ଏବେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ସୋରିଷ ତେଲ, ଶୁଖିଲା ଲଙ୍କା ଗରମ ହେଇଗଲେ ମୁଁ ଏଥିରେ ମଷ୍ଟାର୍ଡ଼ ସିଡ଼୍ ଆଡ଼୍ କରିବି, ଯେଉଁଟା ଗୋଟା ସୋରିଷ କହୁଛନ୍ତି। ଗୋଟା ସୋରିଷ ଆଡ଼୍ କରିବି 1 ଟେବୁଲ୍ ସ୍ପୁନ୍ର। ଦେଖନ୍ତୁ, ଆମ ସୋରିଷ ଫୁଟି ଆସିଲାଣି। ଏଥିରେ ହାଫ୍ ଚାମଚ ହଳଦୀ ଆଡ଼୍ କରିବି। ଏଠି ମୁଁ ଚାଉଳ ଗଇଁଠା ନେଇଛି 6ଟି। ଆପଣ ଏଠି ସୁଜିର ଗଇଁଠା ବି ମଧ୍ୟ ବନେଇ ପାରିବେ। ମୁଁ ଚାଉଳ ଗଇଁଠା ନେଇଛି। ଚାଉଳ ଗଇଁଠାକୁ ମୁଁ ସିଝେଇ ଦେଇଥିଲି। ସିଝେଇକି ଅବିକା ଆଡ଼୍ କରୁଛି ଏବେ ତେଲରେ। ଭଲ ଭାବରେ ମିକ୍ସ କରିନେବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଏଠି ମୁଁ ଏବେ ବର୍ତ୍ତମାନ ଜିରା ମସଲା ଆଡ଼୍ କରୁଛି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଭଲ ଭାବେ ଗଇଁଠା ସହିତ ଏବେ ମିଶାଇ ନେବା। ବର୍ତ୍ତମାନ ତ ପୂଜା ପର୍ବାଣୀର ସିଜିନ୍, ତ ଆପଣ ନିହାତି ଏ ରେସିପି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ହାଫ୍ ଚାମଚ ଏବେ ଟିକେ ମୁଁ ହଳଦୀ ଆଡ଼୍ କରୁଛି। ଯେହେତୁ ମସଲା ଆଡ଼୍ କଲେ ଟିକେ ହଳଦୀ ତ ନିହାତି ଦରକାର। ଟିକେ ଭଲ ଭାବରେ ଗଇଁଠା ସହିତ ଏବେ ଭଲ ଭାବରେ ମିଶାଇ ଦେବା ମସଲାକୁ। ମୁଁ ଏଠି ଜିରା ମସଲା ନେଇଛି, ଅଦା, ରସୁଣ, ପିଆଜ, ଗୋଟେ ଟମାଟୋର ପେଷ୍ଟ ବନେଇ ଦେଇଥିଲି। 1 ଚାମଚ ମସଲା ଆଡ଼୍ ହେଲା ମୋର। ମାତ୍ର ଅଧଘଣ୍ଟାରେ ଆପଣଙ୍କର ରେସିପି ରେଡ଼ି ହେଇଥିବ ଖାଇବା ପାଇଁ। ମସଲା ଗଇଁଠା ସହିତ ସେଟ୍ ହେବା ପାଇଁ ନିହାତି 5-10 ମିନିଟ୍ ନିହାତି ଲାଗିବ। ମଝିରେ ମଝିରେ ନିହାତି ଗୋଳଉଥିବେ ମସଲା, ନହେଲେ ପୋଡ଼ିଯିବ ଗଇଁଠା। ମିଡ଼ିୟମ୍ ଆଞ୍ଚରେ ନିହାତି ଆପଣ ଭଜାକୁ, ଗଇଁଠାକୁ ଭଲ ଭାବରେ ଭାଜିବେ। ବେଶୀ ହାଇ ଫ୍ଲେମ୍ରେ ଗଇଁଠା ଭାଜିବେନି, ନା ମସଲା ଗଇଁଠା ଦୁଇଟାଙ୍କୁ ପୋଡ଼ିଯିବ। ଦେଖନ୍ତୁ, ଆମର ଅଲମୋଷ୍ଟ ହେଇ ଆସିଲାଣି। ଟିକେ ଧନିଆ ପତ୍ର ଆଡ଼୍ କରିନେବା। ଆପଣ ରିଫାଇନ୍ ତେଲରେ ବି ଆପଣ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ।
ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦିଶୁଛି। ମୋ ଘରେ ଗଇଁଠା ହେଲେ ନିହାତି ମୋ ମାମା ମୋ ଲାଗି ଏଇଟା ନିହାତି ମୋ ପାଇଁ ବନାନ୍ତି। ମୋର ଏଇଟା ଫେଭରେଟ୍ ରେସିପି। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ନିଶ୍ଚିନ୍ତ ମୋ କମେଣ୍ଟସ୍ ବକ୍ସରେ ନିହାତି ମୋତେ ସେୟାର କରିବେ ଏ ରେସିପି ଆପଣଙ୍କୁ କେମିତି ଲାଗୁଛି ଘରେ।